ମହାନଦୀ ବିବାଦକୁ ନେଇ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ। ବିବାଦର ସମାଧାନ ଲାଗି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବୈଠକ ଡାକିଥିବା ବେଳେ 17 ତାରିଖରେ ଏହି ବୈଠକ କରିବାକୁ ଓଡ଼ିଶା ପ୍ରସ୍ତାବ ଦେଇଛି। ତେବେ ତା ପୂର୍ବରୁ ପୁଣି ବର୍ଷିଛନ୍ତି ବ୍ରିଜମୋହନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତି ଖରାପ ହେଉଥିବାରୁ ମହାନଦୀ ବିବାଦକୁ ନେଇ ରାଜନୀତି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଓଡ଼ିଶା ଜିଦ୍ରେ ଅଟଳ ରହିଲେ ଇନ୍ଦ୍ରାବତୀ ଏବଂ ତେଲ ନଦୀ ଦ୍ୱାରା ଛତିଶଗଡ଼ର ହେଉଥିବା କ୍ଷତି ପ୍ରସଙ୍ଗ ଉଠାଯିବ ବୋଲି ବ୍ରିଜମୋହନ କହିଛନ୍ତି। ବ୍ରିଜମୋହନଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
क्यों वहां के ऑफिशियल्स आकर छत्तीसगढ़ के ऑफिशियल्स के साथ में बैठकर पूरे डाटा को शेयर करने के लिए तैयार क्यों नहीं है? क्यों वो दिल्ली के कोर्ट में जाना चाहते हैं? वो सिर्फ कारण ये है कि उनको राजनीति करना है, उनको स्थिति कांग्रेस की वहां पर पटनायक साहब की स्थिति खराब हो रही है, तो उसको ठीक करने के लिए वो पॉलिटिकल इश्यूज को बना रहे हैं। देखिए, इंद्रावती और जोरा नाला और हमारी जो तेल नदी है और जोंक है, उसके ऊपर में उड़ीसा सरकार ने कुछ डाइवर्सन्स बनाए हैं, कुछ पानी को रोका है। अभी तक हमने उसके ऊपर में कोई विवाद नहीं किया। कुछ समझौते थे कि 2000 हेक्टेयर की सिंचाई के लिए हमको पानी देंगे। अगर उड़ीसा इस प्रकार की बात करता है तो फिर छत्तीसगढ़ को भी मजबूर होकर जहां जहां पर छत्तीसगढ़ के हितों को उड़ीसा सरकार ने डैमेज किया है, उस मुद्दे को हम उठाएंगे।
ଯେ ଓଡ଼ିଶାରେ ବିଜୁ ଜନତା ଦଳର ସ୍ଥିତି ଖରାପ, ତେଣୁ ସେମାନେ ଏଇ ପ୍ରସଙ୍ଗ ଉଠାଉଛନ୍ତି, ୟାଠାରୁ ଭଳି ଉଦ୍ଭଟ ଯୁକ୍ତି, ୟାଠାରୁ ଭଳି ହାସ୍ୟାସ୍ପଦ ଯୁକ୍ତି ଆଉ କିଛି ନ ହେଇପାରେ। ଯେତେବେଳେ ଗୋଟେ ଡିଫେନ୍ସିଭ ପୋଜିସନରେ ରହିଲେ ଛତିଶଗଡ଼ ସରକାର, ପ୍ରକୃତ ଇସ୍ୟୁରୁ କଥାଟାକୁ ଡାଇଭର୍ଟ କରିଦେବା ପାଇଁ, ଆଟେନସନକୁ ଡାଇଭର୍ଟ କରିବା ପାଇଁ ଅଳିକ ପ୍ରଶ୍ନ ସବୁ ଉପସ୍ଥାପନ କରୁଛନ୍ତି। ତାର କୌଣସି ମୂଲ୍ୟ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ଅଯୁକ୍ତିକର, ହାସ୍ୟାସ୍ପଦ।